ବିନା ଅନୁମତିରେ ରେଲୱେ ସାଇଡିଂ ପାଇଁ ପୂର୍ବତଟ ରେଳପଥକୁ 50 ଲକ୍ଷ ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଯାଜପୁର ଜିଲ୍ଲା ଯଖପୁରା ରେଲୱେ ଷ୍ଟେସନରେ ଦୀର୍ଘଦିନ ଧରି ଚାଲିଆସୁଥିବା ଏହି ବେଆଇନ କାମ ପାଇଁ ଟ୍ରିବ୍ୟୁନାଲ ତତ୍କାଳୀନ ଯାଜପୁର ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଉଚ୍ଚସ୍ତରୀୟ କମିଟି ଗଠନ କରି ସମଗ୍ର ଘଟଣାର ତଦନ୍ତ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁର ଜିଲ୍ଲା ଯଖପୁରା ଷ୍ଟେସନ ନିକଟ ରେଲୱେ ସାଇଡିଂ ଅଞ୍ଚଳ। ଏହି ଅଞ୍ଚଳରେ ହିଁ ହୋଇଥାଏ କଳିଙ୍ଗନଗରର ବିଭିନ୍ନ ପ୍ଲାଣ୍ଟର ଖଣିଜ ଦ୍ରବ୍ୟ ଲୋଡିଂ ଅନଲୋଡିଂ। ହେଲେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଚାଲିଥିଲା ଏହି କାରବାର। ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ମୁତାବକ କାମ ହୋଇଛି, ନା ସ୍ଥାନୀୟ ଅଞ୍ଚଳର ବିକାଶ ହୋଇଛି। ଏ ସମ୍ପର୍କିତ ମାମଲାର ଶୁଣାଣିରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏଥିପାଇଁ ପୂର୍ବତଟ ରେଳପଥକୁ 50 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟ ପ୍ରକାଶ ପାଇବାର 2 ମାସ ମଧ୍ୟରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଟଙ୍କା ଦାଖଲ ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ତତ୍କାଳୀନ ଯାଜପୁର ଜିଲ୍ଲାପାଳ କେଉଁ ଆଧାରରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟରେ ହସ୍ତକ୍ଷେପ କଲେ, ସେ ସଂକ୍ରାନ୍ତରେ ତାଙ୍କଠାରୁ ରିପୋର୍ଟ ତଲବ ସହ ତାଙ୍କ ବିରୋଧରେ ଦଣ୍ଡବିଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚେୟାରମ୍ୟାନ ଓ ମେମ୍ବର ସେକ୍ରେଟାରୀଙ୍କ କାର୍ଯ୍ୟଧାରା ଉପରେ ଯାଞ୍ଚ ପାଇଁ ମଧ୍ୟ ଟ୍ରିବ୍ୟୁନାଲ ତାଙ୍କ ରାୟରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବାରମ୍ବାର ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲୁ। ଗ୍ରାମ ସଭାରେ ମଧ୍ୟ ଗ୍ରାମ ସଭା ପାସ୍ ହେଇଥିଲା, ବିନା ପରିବେଶ ମଞ୍ଜୁରୀ ନଥାଇ କେମିତି ଏଠି ଚାଲୁଛି। ଏବଂ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ଆମ କଥା କେହି ଶୁଣୁନଥିଲେ। ବାଧ୍ୟ ହୋଇ ଆମେ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ପାଖରେ ଆମେ ଯାଇକି କେସ୍ ଦାୟର କରିଥିଲୁ।
50 ଲକ୍ଷ ଟଙ୍କା ସେମାନଙ୍କୁ ଏବେ ଇଷ୍ଟକୋଷ୍ଟ ରେଲୱେକୁ ପେନାଲ୍ଟି ହେଇଛି। ଯେହେତୁ ଏଇଥିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍ ଆଉ ମେମ୍ବର ସେକ୍ରେଟାରୀ ସେ ଯେଉଁଟା ରିଭୋକ୍ କରିଛନ୍ତି କ୍ଲୋଜର ନୋଟିସଟା, ସେଇଥିରେ ସେମାନେ ତାଙ୍କର ମାଇଣ୍ଡକୁ ଆପ୍ଲାଏ କରିନାହାନ୍ତି ଏବଂ ସମ୍ଭବତଃ ସେମାନଙ୍କର ଭୂମିକାଟା ସନ୍ଦେହଜନକ ରହିଛି। ତେଣୁକରି ହାଇ ଲେଭେଲ୍ କମିଟି ଗୋଟେ ଗଠନ କରିକି ଗୋଟେ ଇନକ୍ୱାରି କରିବା ପାଇଁ ଏନ୍ଜିଟି ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
2005 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଯାଜପୁର ଯଖପୁରା ଷ୍ଟେସନ ନିକଟରେ ସାଇଡିଂ କରି ଖଣିଜ ଦ୍ରବ୍ୟ ଲୋଡିଂ ଅନଲୋଡିଂ କରୁଥିଲା ପୂର୍ବତଟ ରେଳପଥ। 2008ରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନ ମୁତାବକ ଏଠାରେ ସାଇଡିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତତ୍କାଳୀନ ଯାଜପୁର ଜିଲ୍ଲାପାଳ ସାଇଡିଂ ଚାଲୁ କରିବା ପାଇଁ ଅନୁରୋଧ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଚିଠି ଲେଖିଥିଲେ। ଏହି ଅନୁରୋଧ ଆଧାରରେ ପୁଣି ସାଇଡିଂରେ ଲୋଡିଂ ଅନଲୋଡିଂ ଆରମ୍ଭ ହୋଇଥିଲା। ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ତ ଆମେ ବହୁତ ଦିନ ପୂର୍ବରୁ ଗାଁବାସୀ ଆମେ ସମସ୍ତେ ମାନେ ଏଇ ଯେଉଁ ପ୍ଲଟ୍ ଯେଉଁ ଚାଲିଥିଲା ଆମର ବହୁତ ପ୍ରଦୂଷଣର ଶିକାର ହେଇଛୁ ଆମେ, ଯାହାଫଳରେ କି ଏହାର ଆମେ ଆ ବିରୋଧ କରି ଟ୍ରିବ୍ୟୁନାଲରେ ଯେଉଁ କେସ୍ଟି କରିଥିଲୁ, ଯାହା ଆମକୁ ଆଜି ଖୁସି ଲାଗୁଛି ବହୁତ କି ଟ୍ରିବ୍ୟୁନାଲ କୋର୍ଟ ତରଫରୁ ଆଜି ତାର ରାୟ ବାହାରିଛି।
ଏ ସଂକ୍ରାନ୍ତରେ ଇଷ୍ଟକୋଷ୍ଟ ରେଲୱେର ମତାମତ ଲୋଡ଼ାଯାଇଥିଲେ ମଧ୍ୟ ଜଜମେଣ୍ଟ କପି ମିଳିନଥିବାରୁ ମତାମତ ଦେବାକୁ ମନା କରିଛନ୍ତି କର୍ତ୍ତୃପକ୍ଷ। ଯାଜପୁର ଅଭୟପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।